ଦିନିକିଆ ବିଶ୍ୱକପ୍ 2023ରେ ପାକିସ୍ତାନକୁ ଭାରତ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ 7 ୱିକେଟ୍ ନେଇ ପାକିସ୍ତାନକୁ ପରାସ୍ତ କରିଛି। ଏହି ପରାଜୟ ପରେ ଅଭିନେତ୍ରୀ ସେହେର ସରିୱାରୀଙ୍କ ସମେତ ପାକିସ୍ତାନୀମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପାକିସ୍ତାନୀ ଅଭିନେତ୍ରୀ ଭାରତୀୟ ଦଳକୁ ପରାସ୍ତ କରିବାକୁ ବାଂଲାଦେଶୀ ଖେଳାଳିଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ଟିମ୍ ଇଣ୍ଡିଆ ଆସନ୍ତା ଅକ୍ଟୋବର 19ରେ ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ଚତୁର୍ଥ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ବାଂଲାଦେଶ ଖେଳାଳିଙ୍କୁ ଏକ ଅଫର ଦେଇଛନ୍ତି। ଭାରତ ବିପକ୍ଷରେ ପାକିସ୍ତାନର ପରାଜୟର ଗୋଟିଏ ଦିନ ପରେ ପାକିସ୍ତାନୀ ଅଭିନେତ୍ରୀ ଲେଖିଛନ୍ତି, "ଇନଶାଲ୍ଲା, ମୋର ବଙ୍ଗୀୟ ବନ୍ଧୁମାନେ ପରବର୍ତ୍ତୀ ମ୍ୟାଚ୍ରେ ଆମଠାରୁ ପ୍ରତିଶୋଧ ନେବେ। ଯଦି ତାଙ୍କ ଦଳ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁଁ ଢାକା ଯିବି ଏବଂ ଜଣେ ବଙ୍ଗୀୟ ବାଳକ ସହିତ ମାଛ ଭୋଜନ କରିବି।" କହିବାକୁ ଗଲେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ପ୍ରଥମ ତିନୋଟି ମ୍ୟାଚ୍ ଜିତିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇରେ ବ୍ଲୁ ପୁରୁଷମାନେ କଙ୍ଗାରୁ ଦଳକୁ 6 ୱିକେଟରେ ପରାସ୍ତ କରିଛି। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ତେବେ ତୃତୀୟ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି।